ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ ହଉଛେ ଦିନ ଶୁକ୍ରବାର, ତାରିଖ ହଉଛେ 9 ଜୁଲାଇ। ତ ଚାଲ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କରୁଁ। ତ ଆମର ଚାହା ପାଏନ୍ ସବୁ ସରି ସାରିଛେନ, ଗାଧେଇ ବୁଡ଼ିକିରି ରନ୍ଧା ଖାଲି ବାକି ଅଛେ। ବୋଲେ ଆଜ ଆମେ ତ ବତେଇଥିଲି ତୁମକୁ କି ଆମର ଗାଡ଼ି ମାନେ ସଜା ହଉଛେ। ବୋଲେ ଗାଡ଼ି ସଜେଇଛନ୍ ତାର ବାପା, ସେ ନାଇନ। ବୋଲେ ଆମର ମାଇ ପିଲା ଖାଲି ରନ୍ଧା ହେବା ବୋଲେ ଆରାମସେ ରାନ୍ଧୁ। ଏଛେନ୍ 10 ବଜିଛେ, ଚାହା ପାଏନ୍ ସବୁ ସରିଛେ, ମଜା ଧୁଆ ବି ସରିଲାନ, ଚାହା ପିଆ କରିକିନା ସବୁ। ବାକି ରାନ୍ଧବାରଟା ବାକି ଅଛେ। ମେଘା ନିମା ଅଛିନି, ପଢ଼ଉଛନ୍ ମାହିକି ଆମର୍। ଆଉ ଚାଲ ଟିକେ ଦେଖାମି ତାକୁ। ଆଉ ପଢ଼େଇ ସାରିଲା ବାଦ କିନି ତାରପରେ ଆମେ ରନ୍ଧାବଢ଼ା କର୍ମୁ। ଆଉ ମୁଇଁ ମୁଗ୍ ଭାଜିକି ରଖିଛେଁ, ସେ ଟିକେ ଦଲି ବି ଦେମି। 5 କେଜି ଯେନ୍ ମୁଗ୍ ଭାଜିକି ରଖିଥିଲି, ଏମିତି ରଖିଛେ, ଆଜ୍ ଦଲମି କାଲ୍ ଦଲମି କରୁଛେ, ବାକି ନିହେ ଦଲେ। ବୋଲେ ସେ ଟିକେ ଦଲି ଦେମି। ଆଉ ତାରପରେ ଛୁଆମାନେ କାଣା କହିବେ ଯେ ଭାତ ଦାଲ୍ ରାନ୍ଧମୁ, ନହେଲେ ଖିଚଡ଼ି ରାନ୍ଧମୁ। ତ ଚାଲ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରୁ। ପସନ୍ଦ ଆଇବା ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଭିଡ଼ିଓ କି ଲାଷ୍ଟ ଯାକର ଦେଖବ ଆଉ ପସନ୍ଦ ଆଇବା ବୋଲେ ସେୟାର ବି କରିଦେବ। କାଣା ଲେଖୁଛୁ ମାହି? କାଣା ଲେଖୁଛୁ କହ? କାଣା ଲେଖୁଛୁ କହ? କାଣା ଲେଖୁଛୁ? ହାଁ? ନାମ ଲେଖୁଛୁ? ତୋର ନାମ ତେରି ସ୍ପେଲିଂ ବତା ବେଟା।
MAHI Mahi.
ହଁ, ଆଉ?
DS Das.
Very good. ଜଲ୍ଦି।
MAHI Mahi DS Das.
କେନ୍ କ୍ଲାସ୍ ଯିବୁ ଏଥର? କ୍ଲାସ୍ 1।
Class 1.
Class 2 ଦେଇଥିଲୁ ନି, ଏଥର କ୍ଲାସ୍ 1। ସବେ ପଚରାସନ୍ କହି ତ, ମାହି କେନ୍ କ୍ଲାସ୍ ପଢୁଛେ ଦିଦି କହେସନ୍। ମୁଇଁ ଏଥର କ୍ଲାସ୍ 1 ଯିମି କହିଦେ।
ମୁଇଁ ଏଥର କ୍ଲାସ୍ 1 ଯିମି।
ନିମା ଆଉ ମେଘା ଆମର୍ କଲେଜ କରୁଛନ୍ ଦୁଇ ଲୋକ, ଆଉ ମାହିଟା କ୍ଲାସ୍ 1 ଯିବା। ବୋଲେ ଏଛେନ୍ କ୍ଲାସ୍ 1 ବି ତାର୍ ହେଇ ସାରତାନ କହ ନା ରେ, କ୍ଲାସ୍ 1 ହେଇ ସାରତାନ କାଞ୍ଜି 2 ସାଲ ଗ୍ୟାପ୍ ଗଲା ବେଲକେ।
ନାଇଁ, ଏଇଟା କ୍ଲାସ୍ 1 ଯିବା ଏଇଟା। KG 1 ଥିଲା, KG 2 ଯାଇତା ଏଇଟା।
ଶୁଣ ରେ, KG 2 ଥି ତ ବନ୍ଦ ହେଇଛି।
ହଁ, KG 2 ଯାଇତା ନି, ବନ୍ଦ ହେଇଛି।
ହଁ।
2 ସାଲ ହେଲା କି ପହଲି दूसरी ଜିତତା କାଜି।
ହଁ, ତ ତ କହୁଛେ।
କି ପହଲି ଜିତତା।
ଛଟୁଆ ସାଲ ଚଲଲା ଏଟାକେ।
ତ 6।
ପହଲିଟା ଏକ୍ଜାମ ଦେଇକି।
କ୍ଲାସ୍ 2 ଯାଇଥିତା ଇଅ ସାଢ଼ କେଇଟା ହେ ନି?
ହଁ।
ହଁ।
दूसरी କ୍ଲାସ୍ ଜିତତା।
ହଁ, ତ କ୍ଲାସ୍ 2 ଯାଇଥିତା, ପର କାଁ କରବ, କୋରୋନା ଲାଗି ସେ ସେନ୍ କ୍ଲାସ୍ 1 ଯିବା। ଆଉ ସବୁ ପାସରି ବି ଦେଲାନ। ଯେନ୍ଟା ପଢ଼େଇ କହେବା କାନ୍ଦୁଛେ ଗଉଛେ ବତଉଛୁ, କାଁ କରବ। ଆଉ ଛୁଆମାନେ ବି ପଢ଼ାଲେ ମନ ନା କର ପଢ଼ବାକେ। ମେଘା ପଢ଼ାବା ବେଲେ ମେଘାକେ ଉଲ୍ଟା ସେ ପିଟୁଛେ, ଆଉ ମୁଇଁ ଘାଏ ଘାଏ ଉସ୍ତାର ଦେଇକିରି ପଢ଼ଉଛେ। କାମ ବି ଅଛି କହ, ଭିଡ଼ିଓ ବି ଅପଲୋଡ଼ କରବ ବୋଲେ ଟାଇମ୍ ହେଇଯାଏସି। ଆଉ ଦେଖ, ଆମେ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରୁ, ମାହିକି ପଢ଼ାସି, ତାର ବାଦ ଷ୍ଟାର୍ଟ କରମି। ଆଉ କେତେ ସାରା କାମ ଅଛି ବି। ଟିଭି ଦେଖବୁ? ଘା ପଢ଼ୁ। ହଁ, ଟିଭି ଦେଖବୁ ବେଟା। କାଣା ଦେଖବୁ ଟିଭି? କାଣା ଦେଖବୁ କହ ତ? ବବଲୁ ଡବଲୁ ପଢ଼ି ସାରିଲେ ଦେଖସୁଁ। ତୋର ସରଜି ଆଇଥିଲେ ନି, କାଁ କହିଲେ? ପଢ଼ନା ହେ ମାହି କହିଛନ୍ ନି? ହଁ, ତ ଘା ପଢ଼, କାଇଁ ରାଇଟ୍ ଦଉଛୁ, ଚାଲ ଲିଖ। ତ ଚାଲ ମାହିକି ଟିକେ ପଢ଼ଉଁ, ତାର ବାଦ ଫେର୍ ରନ୍ଧାବଢ଼ା କର୍ମା। ପଢ଼ି ପରେ ସାରି ନେଲାନ ଆମର ମାହି, ଦେଖୁଛ। କାଣା ପଢ଼ଲୁ କହ? କାଣା ପଢ଼ଲୁ କହିନେ? ଓଏ। ଏଇଟା ଆମେ ସବେ ବସିଛୁ ଚାହା ପାନି ପିଇ ସାରିକିରି। ମାହିକି ଟିକେ ଦେଖା ହଉଛେ ପାଠ ସାଠ। ଚାଲ ପଢ଼। ଦେଖ ଗାଇସ୍ ମାନେ ଦେଖୁଛନ୍, କାଁ କହିବେ? ମାହି କାଣା ପଢୁଛୁ କହିବେ। କହିଦେ, କାଣା ପଢୁଛୁ କହିଦେ। କାଚି କୁଡ଼ା ଖେଲବା ମାହି ଆମର, କାଚି କୁଡ଼ା କାର୍ଟୁନ୍ ଦେଖବା ପରେ। ମାହିକେ ପଢ଼ାପଢ଼ି ସରଲା, ମାହି ଟିଭି ବି ଦେଖି ସାରିନେଲାନ, ଖାନା ଚଲଲାନ ମାହିଟା ଦୁସରା ବାର। ଆଉ ଘାଏ ବସିକିରି କଥାବାର୍ତ୍ତା ହେଲୁ ବି ମୋର୍ ସାର୍ ସାଙ୍ଗେ। ଆଉ ଏଥିରେ ଚଲବା ଆମର୍ ରନ୍ଧା ବଢ଼ା। 11:30 ଉପରେ ହେଇଗଲାନ, ଆଜ୍ ଲେଟ୍ ହେଇଗଲାନ, ତାର ବାପା ନାଇଁ। ଚାଲ ରନ୍ଧା ବଢ଼ା କରୁ।
ଡଷ୍ଟବିନ୍ ଦେ ଯା ପକାନି ସବୁଆଡ଼େ।
और गाइस लोग, मैं बिस्किट बना रही हूँ।
ଡଷ୍ଟବିନ୍ ଡଷ୍ଟବିନ୍। ମୁଗ ରଖିଛେ ଦଲମି କହୁଛେ ନିହେ ଦଲେ ବେଲେ ଗୁଡ଼ାଦୁ ଦଲି ଦେସି ଆଉ ତାରପରେ ଖିଚଡ଼ି ରାନ୍ଧମି।
और मैं बिस्किट बना रही हूँ।
କର୍ମି କର୍ମି କହୁଥିବ ଆଉ କବାରଟା କରି ନାଇଁ ରହିଯାଏସି। କାଁ ବନଉଛୁ?
मैं बिस्कुट बनाऊँ।
କାଁ ବିସ୍କୁଟ? ହଁ।
बटर वाला।
ଗଧ ହେନ୍ତା ଖାଏସନ୍? अच्छी बात नहीं है।
अच्छी बात है बिस्कुट खाबाटा।
ହେନ୍ତା ଖାଇବାଟା अच्छी बात नहीं।
तो
ଗୀତ ଗୁଟେ ଗା। ସେ ଲେ ଲେ ମନ ମୋର ପ୍ରଫୁଲ୍ଲ ବାଲା ଗଇନେ।
ये देखो, मुझे बिस्किट बहुत पसंद है।
ले ଗାରି ମନ ମୋର ପ୍ରଫୁଲ୍ଲ ଗଇନେ।
मामी लोग हमारे घर में बहुत अच्छा है।
ହଉଛୁ ଦେଖ ଦାଲ କେତେ ସୁନ୍ଦର ଦଲି ହେଲା ଗ୍ରାଇଣ୍ଡର ଥି ଗୋଟେ ମିନିଟ୍ ଥି।
और ये देखो, मेरा बिस्किट भी बहुत अच्छा है। इससे
ଟିକେ କେଲାବାକେ ଲାଗ୍ସି ବାକି କହ ଘାକେ ହେଇଯାଏସି।
और मोर
ଘଣ୍ଟା ଘଣ୍ଟା କବାର୍ କିନି ଗୋଟେ ମିନିଟ୍ ଥି ସାରିଦେବ ତମେ ଟିକେ ଦିମାଗ ଲଗାଲେ।
बिस्कुट बहुत अच्छा है सबका ना।
ଟିକେ ବି ଘୁର୍ରାବାର ହେ, ବେଶୀ ଘୁର୍ରାବାର ନୁହେଁ। ଦେଖ ଦାଲ ତିଆର ହେଇଗଲା। ମୁଇଁ ପାଚରିକି ରାନ୍ଧସି, ତାରପରେ ଖିଚଡ଼ି ରାନ୍ଧମା। କାଁ କରୁଛୁ? ଉପରେ ସବୁ ଲାଇନ୍ ବେଟା ହେଲା ଦେଖ। ଏନ୍ତା ଟିକେ କେଲେ ଦେବ। ଦେଖ ଗୁଟାଟା ଇଆଡ଼େ ରହିଗଲା, ଫାଲଟା ସବୁ ଇଆଡ଼େ ଆସିଗଲା। ଏନ୍ତା କରିଦେବ, ବହୁତ ସହଜେ ଦାଲ ଦଲି ହେଇଯିବା ତୁମ। ଜଣେ କହିଥିଲେ ଖିଚଡ଼ିର ରେସିପି ଦେଖାବ, ତ ଚାଲ ଖିଚଡ଼ିର ରେସିପି ଟିକେ ଦେଖେଇ ଦଉଁ। ବହୁତ ବଢ଼ିଆ ବନିଥିଲା ଖିଚଡ଼ି ବେଲେ ହେନ୍ତା ବନାମା।
ଏ ଯା ଦେଖ ତ, ପାଇছে ବାଡ଼ିଟେ ଦେଖ ତ।
ଓ କାଁ ବାଡ଼ି?
କେଡ଼େ ସୁନ୍ଦର ଆ ଦେଖ।
ବାଉଁଶ ବାଡ଼ି।
ନିଧାଟା ଦେଖ, କେଡ଼େ ସୁନ୍ଦର ବାଡ଼ି।
ଏଁ ନିଧା ବେଲେ ହେଇଯିବା।
ନିଧା। ହୁଁ, ଆ ଦେଖ ନା।
ହଁ, ଏଇଟା ପୁରା ନିଧା ଅଛି।
ନିଧା।
ପୁରା ନିଧା ଅଛି, ଲେକିନ୍ ଏଇଟା ବି ବହୁତ ବଡ଼ ଅଛି।
ଟିକେ ଛାଞ୍ଚବାକେ ଲାଗ୍ବା ବଲ।
ହଁ।
ଏଟା ବରକସ୍ ଅଛି।
ରଖି ତ ଥାବେ।
ତୋର ବା ସେଇଟା ଦେଖେଇ ଦେଇଥିଲେ ହେଇଥିଲା ଲୋ।
ହଁ।
ଏଇ ବନବା ବେଲେ ନେବେ।
ହଁ, ରଖି ତ ଥାବେ।
ଡରେଇ ନେବେ ଆନି।
ହଁ, ଇଏ ଖଟ ବାହିଟେ ବି ହେଇପାରେ।
ହଁ, ହେଇପାରେ। ନିଧା ନା।
ପୁରା ନିଧା ଖଟ ବାହିର କାମେ ଆଇବା।
ହଁ। ହଁ, ଆଇବା।
ଆଇବା ସେ ଇ କାଟିନେ ଏତ୍କି ଦୂର ବାହିଟେ ବି ହେବା।
ହଁ। ହେବା।
ହଁ, ହେଇଗଲା ପୁରା ବରକତ ଅଛି।
ହଁ।
ରଖି ହଁ, ନିଧା ବାଡ଼ି।
ଆଧା ଘଣ୍ଟା।
ହଁ। ଢେରଟା କଲି କେଡ଼େ ଗୁରୁଲା।
ଏ ମା।
କେତେ ଗଛ ଖୁଣ୍ଟ ଅଛେ ଏଥିରେ ହେତ୍କି ଖୋଜବାଟା ମହାନଡୁଆ।
ହଁ ହଁ।
ଏନେ କମଟେ ଗଛ ଖୁଣ୍ଟ ଭରିଛେ କେଁ?
ଅଛି ଛୋଟ ଛୋଟ କରବେ।
ହେଁ।
ଛୋଟ ଛୋଟ କରବେ ତ ଏନ୍ତା ହାତେ ଧରିକିରି କାଟି ହେବା।
ଛୋଟ ଛୋଟ କରବେ। ହଁ,
ଆର୍ ଏଇ ଏତ୍କି ଦୂର କରବେ।
ଛୋଟ ଛୋଟ କରବେ।
ହଁ।
ଛାଞ୍ଚବାଟ କେ ଟିକେ ଟାଇମ୍ ଲାଗ୍ବା କଥା।
ଲାଗ୍ବା, ହଁ। ଆଉ ଟିକେ ଛାଞ୍ଚବାକେ ଲାଗ୍ବା ନହେଲେ।
ହଁ, ନାଇଁ ନିଧା ବାଡ଼ି ଅଛି। ଦେଖେଇ ନ ବନବା ବେଲେ ହେବା।
ଆଜ ଦେଖେ।
ହୁଁ, ବନବା ବେଲେ ଖୋଜବାକେ ନା ଲାଗେ।
ନାଇଁ ଲାଗେ।
क्या बनावे?
ଖିଚଡ଼ି ଖେଚଡ଼ି।
ଦେଖେ ଦେଖେ।
ହଁ, କେନ୍ ଥିଲା ଯେ ଆନି ପାଇଲ?
ହଁ, କାଟୁଛି ଭିତରେ ଥିଲା ଇ ନଈ ପଟା ନ।
ଓହୋ, ହେନ୍ତି ନାଇଁ ପା ବୋଲେ
ସେଦିନ ରଖିଥିଲି ମୁଇଁ।
ହଁ, ପାଏ ବନେଇছে।
ଏଁ।
ରଖିଥିଲି ସେଦିନ ଏଇଟା।
ସୋର କରୁଛି ତ ବୋଲେ ଦେଖେଇ।
ନିଧା ଆରେ ରଖିଥିଲି କହିଲି ଆଗା ଭିତରେ ରଖିଦେଇଥିଲି।
ହଁ।
ଏଥର ଗଲି କି ହେଟା ସୋର କଲି ବେଲେ ରତରେ ଆଉଟି କରି ଦେଖିଲି।
ହଁ।
ଥିଲା। ଏ କହିଲି ଆରୁ।
ଦେଖିଥିଲା ମାମା।
କେତେ ଆମର ହଁ କଢ଼େଇ ନା ହେଲା ତ।
ବାପା ନା ଖାନ ହେନ୍ତି ଠିକ୍ ନାଇଁ ନା।
ହଁ, ଠିକ ହେଲା ଏବେ।
ହଁ, ପାଇ।
नहीं, कढ़ाई ना है।
ହଁ।
ବଡ଼ କଢ଼େଇ ଥିବ ସେଠି କଢ଼େଇ ନାଇଁ ସେ ବଡ଼ କଢ଼େଇ।
ଧୋଇଦେମି।
ଏ ଟିକେ ପାଣି ଜାଦା ଦେବୁ ନା?
ଆଁ?
ପାଣି ଜାଦା ଦେବୁ।
ହଁ।
ପାଣି ଜାଦା ବେଲେ ମୁଇଁ ତିନ୍ କେତେ ଦେଇଥିଲି? 3 ଗିଲାସ ଦେଇଥିଲି।
हाँ?
ହଁ।
कितना दाल देंगे?
ହେ କପ୍ ଥି 3 କପ୍ ଦେଇଥିବ।
कप कौन खाया?
ଗିଲାସ ଦେମି ତ କୁକର ନା ପରେ ଆଡ଼କି କୁକର ନୁହେଁ।
ଡାଲି କେତେ ଦେମା?
ଦାଲ ଯେତେ ପଡୁଛି ସେତେ ଦେଇଥିଲି।
ଚାଉଳ ଦାଲ ଧୋଇକି ରଖିଦେଲି। ଆଉ ଦେଖ, ପରଜିବା ଲାଗି ପତାଲ, ପିଆଜ, ଲେସୁନ, ମିର୍ଚା और ହିଙ୍ଗ ସବୁ ସଜ କରାହେଲାନ। ଏବେ ଚାଲ ପ୍ରେସର କୁକ୍ କରିନେମା ଚାଉଳ ଦାଲକେ। ତ ଚାଲ, ଇଆଡ଼େ ଖିଚଡ଼ି ଆମର ହଉଛେ, ଇଆଡ଼େ ଆମେ ବାକି କାମ ବି କରି ପକାଉଁ। ବେଶୀ କିଛି ନାଇନ, ପତାଲ ଖଡ଼ା ଟିକେ କରବାର ଅଛି ଖିଚଡ଼ି ଥି। ଛୁଆମାନେ ହେନ୍ତାର ମନ କରସନ୍, ତାର ବାପା ନାନ ବୋଲେ ହେନ୍ତା କରିଦଉଛୁ ଆମେ ଆଜକାଲ। ଆଉ ଏଇଟା ମୁଗ୍ କେମିତି ଦଳି ଦେଇଛି, 5 କେଜି ମୁଗ୍ ଭାଜିକି ଧୋଇଥିଲି ମୁଇଁ, ଆଉ ଶୁଖେଇ ଶୁଖାକେ ରଖିଯାଇ ପାଏନ୍ ପାଏନ୍ ଥିଲା ଲାଗି ନାଇଁ ଦଲୁଥାଇ। ବେଲେ ଯେନ୍ ଖିଚଡ଼ି ଲେ ହେଟା ଗୁଡ଼ା ଦଲି ଆଉ ବାକିଟା ଏଛେନ୍ ଦଲି ପକଉଛି ମୁଇଁ। ଏତ୍କି ଏତ୍କି କରି ଦେମା ଆଉ ଦଲମା। ସାଙ୍ଗେ ସାଙ୍ଗେ ଦେଖ, ଦାଲ ତିଆର ହେଇଯାଏସି। ସିଟି ନି ମାରି ଏଛେନ୍ ଆମର୍ ଖିଚଡ଼ି। ମୁଇଁ ପାଛ୍ରି ଆନସି, ମେଲ୍ହା ଏଇଟା ଦେଖବ। ଖାଇସାରିଲା ପରେ ମୁଇଁ ତୁମକୁ ଫେର୍ ଦେଖାମି। ସିଟି ମାରିକିରି ଗ୍ୟାସଟା ଗଲା ପରେ ଯେନ୍ ଫ୍ରାଏ କର୍ମା, ତାରପରେ ମୁଇଁ ତୁମକୁ ଦେଖାମି କେନ୍ତା ଫ୍ରାଏ କଲା, କେନ୍ତା ବନାସିଟା।
କାଣା ଏଇଟା?
ମୁଗ୍ ଏ।
ଦଉଛୁ?
ହଁ, ପାଛ୍ରି ଆମେ କହୁଛି।
ହଁ।
ପାଛ୍ରି ଅଛି ଆଜି କେତେ।
ହଁ,
ନୁହେଁ
ସାଜି
ହଁ, ଇଟା ସେ ମୁଗ ବାକି ହଳଦିଆ ଗୁଲ କାହିଁ ପାଇଲ? ବାକି ଟିକେ ହଳଦିଆ ଦିଶଛି, ଜୁହ୍ନା ମୁଗ ବାକି ଲାଗୁଛି।
ହୁଁ। ହଁ।
ଏଇ ବହୁ ନା ହେ। ଦାଏଲ୍ ଖାଇମି କହିଲେ ହେଲେ କାଁ କରବ, ବଡ଼ା କାମ୍ ଲାଗ୍ସି। ଦିନେ ଭାଜିଛେଁ, ଦିନେ ଧୁଇଛେଁ, ଶୁଖେଇଛେଁ, ଆଉ ଏଇଟା ଦିନେ ଦଲିକିରି ପାଛ୍ରୁଛେଁ, ଫେର୍ କେଲାମି, ଛେଦ୍ମି ଆଉ ଡବାଥି ଭର୍ମି ବେଲେ ବହୁତ୍ଟେ କାମ୍ ଏ କହ ତ। ହେଥିର୍ଲାଗି ଏନ୍ତାଟା କର୍ବାର୍କେ ଆଉ ମନ୍ ନାଇଁ କର୍ବାର୍ନ, ଟାଇମ୍ ବି ନାଇଁନ ଆଉ ବହୁତ୍ଟେ କାମ୍ ଲାଗ୍ସି। ତାର୍ ବାପା ଏଇଟା ବହୁତ୍ଟେ ମନ୍ କଲେ ବେଲେ ଆନି ଆନ ହେଲେ କର୍ମା କହିଲି। ଆଉ ଆଜ୍ ଛୁଆମାନଙ୍କୁ ରାନ୍ଧବ ତୁମେ କହୁଛେଁ, ଆଉ ଏଇଟା ମୁଇଁ କରୁଛେଁ। ଗ୍ରାଇଣ୍ଡର୍ ଥିବା ବୋଲିକିରି ଜଲ୍ଦି ଦଲି ହେଇଯାଉଛେ, ଜନ୍ତା ଥି ହେତା ବେଲେ ତ ଏଇଟା ପୁରା 2 ଘଣ୍ଟାଟେ ଦଲତ ବେଲେ ହେତ୍କି ଟାଇମ୍ ଆଉ କାହାରିନ ନାଇନ ଏତ୍କି କାମ୍ କର୍ବାର୍ ଲାଗି। ଏତେ ମେହନତ କରବ ବୋଲେ ଭଲ୍ସେ ଟିକେ ଖାଏବ। ହେଥିର୍ଲାଗି ଘିନୁଆ ଦାଏଲ୍ ନ ଖାଉଛୁ ଆମେ ଏଥର। ଆଗ ଏନ୍ତାଟା କରୁଥିଲୁ ଆମେ ଯେତେବେଲେ ଏକେଥି ଥିଲୁ। ଆଉ ଅଲଗା ଅଲଗା ହେଲା ବାଦ୍ ବି ଆମେ କିନି ଏନ୍ତାଟା ମାନେ କରୁଥିଲୁ ଯେ କେଜି 2 କେଜି ଲେଖା କରି କରିକିରି ଖାଉଥିଲୁ କହ। ଏନ୍ତା 4 କେଜି 5 କେଜି କରବ ବୋଲେ ବହୁତ ଟାଇମ୍ ଲାଗ୍ସି। ଇଟା ଆଣିଥିଲେ ବେଲେ ମୁଇଁ ଏକା ସାରି ନ କରିଦେସି କହିଲି। ଆଉ ଆଜକାଲି ବର୍ଷା ମାସେ ସେନ୍ତା ପୋକ୍ ବି ହେଇଯାଏସନ୍, ସେନ୍ତା ଲେସ୍କେ ବି ଯିବା କହ ଥଣ୍ଡା ପବନ ଥି। ବେଲେ ହେଥିର୍ଲାଗି ଏକାସରି କରିକି ରଖି ଦେସି କହିଲି। ବଢ଼ିଆ ଦାଏଲ୍ ହେଇଛେ, ମୁଗ୍ ଥି ବେଶୀ ଗୁଟି ଗୁଟା ବି ନାଇଁ ଥାଇ, ବଢ଼ିଆ ବତରେ ଭାଜି ହେଇଛେ, ବଢ଼ିଆ ଦାଏଲ୍ ହେଇଛେ। ଦେଖ, ସବୁ ଛାଲି ପଲେଇ ଯାଇଛେ। ଆଉ ଏନ୍ତା କରି ରଖିଦେବ ବୋଲେ ଗଲା ଏଛେନ୍ ମାସେ ନା ଲାଗେ। ରାହାଡ଼ି ଦାଏଲ୍ ବି ଆନିଛନ୍ ଆଉ ମୁଗ୍ ଦାଏଲ୍ କରି ମିଶେଇ ମିଶେଇକିରି ଖାଇ ହେବା। ସବୁ ରକମର୍ ଦାଏଲ୍ ଖାଇବାର୍ କଥା, ବାକି ମାନେ ପସନ୍ଦ ନାଇଁ କରନ୍ ବାକିଟା କହ। ମୁଗ୍ ଜହ ମନ୍ ତାକୁ, ରାହାଡ଼ ବି ଏତେ ମନ୍କେ ନେଇ। ଭଲ୍ ବି ଲାଗ୍ସି ଯେ ଆମର୍ ଏନେ ମୁଗ୍ ଚାଷ୍ କରୁଥିଲେ, ଏଇଟା ବହୁତ ବଢ଼ିଆ ଲାଗୁଥିଲା କନ୍ଦରିଆ ମାଟିଟା। ଏଇଟା ମାନେ ବାହାରୁ ଆଉଛେ। ତ ଚାଲ, ରଖା ରୁଖି ସରିଗଲା ଏଥର। ଏଥର କର୍ମା ବାକିଟା।
ରଖିଥିଲା, କିଛି ପାଇନେଲା ତୋ ହାତ ଖୁନ ବାହାରୁଛେ।
ଓହୋ, କାଣା ପାଇନି?
ବାହାରେ ଅଛି।
ଆଉ ଏଇଟା ତାହାକେ ଠଗିଛନ୍, ଯା ଡାକି ଆନବୁ ମା'କେ, ମେଘାକେ ପାଇଥିଲା କହିଛନ୍, ହେଲେ ବିଚାରି ଡାକି ହେଇଥିଲା। ଏଇଟା ଗାଧି ଗୁଧା କରି ଆସିଲା ପରେ ଏଇଟା ଖାଇ ବସୁଛୁ ଆମେ ସବେ। ଖାଇ ଖୁଆ ସାରିଲା ପରେ ଫେର୍ ଦେଖା ହେବା। ଚାଲ, ଭିଡ଼ିଓଟା ମୁଇଁ ଏନୁ ଏଣ୍ଡ କରୁଛେଁ। ପସନ୍ଦ ଆଇଲା ବେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ସରି, ମୁଇଁ ଭୁଲି ଯାଇଥିଲି, ମୋତେ ନାଁ ନେବାର୍କେ କହିଥିଲେ, ପୁରା ଲାଷ୍ଟ ହେଇଗଲା। ଆଉ ଜଣେ କହିଥିଲେ ମୋର୍ ପୁଅର ବର୍ଥଡ଼େ ଟିକେ ନାଁ ନେବ କହିଥିଲେ। ସେମାନେ ଡେଟ୍ ଫେଟ୍ କିଛି ନାଇଁ ଦେଇ ବୋଲେ ମୁଇଁ ଆଜ୍ କରିଦେଉଛେଁ। ସେ କମେଣ୍ଟଟା ମୋତେ କାଲି ସନ୍ଧ୍ୟାକେ କି ଆଜ୍ ସକାଲେ ଆସିଥିଲା, ବୋଲେ ଆଜ୍ ମୁଇଁ ପଢ଼ିଛେ କମେଣ୍ଟଟା। ହ୍ୟାପି ବର୍ଥଡ଼େ ତନ୍ମୟ ବେଟା, ଗଡ୍ ବ୍ଲେସ୍ you. ବହୁତ ଭଲରେ ତୁମର ଦିନ ଯାଉ, ବହୁତ ଭଲ୍ ଥିବ ତୁମର ବରଷଟା, ବହୁତ ଖୁସିରେ ରହ, ବହୁତ ଆଗକେ ବଢ଼। ଆଉ ଜଣେ ନାଁ ନେବାର୍କେ କହିଥିଲେ, ସୁନିତା ମହାପାତ୍ର। ହ୍ୟାଲୋ ସୁନିତା, କେନ୍ତା ଅଛ? ଡେଲି ଆମର୍ ଭିଡ଼ିଓକେ ଦେଖବ, ଲାଇକ୍ କରବ, ସେୟାର କରବ, କମେଣ୍ଟ ବି କରବ ଆଉ ଡେଲି ଫୁଲ୍ ଭିଡ଼ିଓକେ ଦେଖବ। ତ ଚାଲ, ସବୁ ଭିଉଅର୍ ମାନେ ଏନ୍ତା ହେଲ୍ପ କରୁଥିବ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ଦବାବାଟା ବି ନାଇଁ ଭୁଲବ, ଯେନ୍ଥିର୍ ଲାଗି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନକେ ଯିବା। ଆଉ ଇନ ରଖୁଛେ ଭିଡ଼ିଓକେ। ଯେନ୍ମାନେ ନାଁ ନେବାର୍କେ କହିସନ୍, କାହାର କାଟା ଭୁଲି ବି ହେଇଥିସି, ତ ଯଦି ଭୁଲି ହେଇଥିବା ବେଲେ ଫେର୍ ନେମି ତାକର୍ ନାଁ ମାନେ। ଆଉ ଯେନ୍ ନୂଆ ନୂଆ ୟୁଟ୍ୟୁବର୍ ମାନେ ଆଉଛନ୍, ଯେନ୍ ମାନେ ତାର୍ ମାନେ ଭଲ୍ ଆମର୍ ଭିଡ଼ିଓଟେ ଯାଉ କହୁଛନ୍, ଭଲ୍ କଣ୍ଟେଣ୍ଟ ୟୁଜ୍ କର, ଭଲ୍ ଭଲ୍ ଭିଡ଼ିଓ ବନ, ତୁମର ଭିଡ଼ିଓ ମାନେ ଯିବା। ଦେଖ, ପୁରୁଣା ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ଯେନ୍ ମାନେ ଦେଖୁଛନ୍ କି ନି, ପୁରାନା ମାନେ ଭଲି ଆମରଟେ ଯାଉଛେ କି ହେତ୍କି ଖାସ୍ ନା କରବେ, ବାକି ନୂଆ ନୂଆ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ବନଉଛନ୍, ତାକର ଚ୍ୟାନେଲ୍କେ ଯାଇକିରି ଦେଖବ। ବହୁତ ଜଣ ମୋତେ କହୁଛନ୍ ଟିକେ ହେଲ୍ପ କର, ଟିକେ ହେଲ୍ପ କର କହିକିରି, ବୋଲେ ମୁଇଁ କହିଦଉଛେ, ନୂଆ ନୂଆ ୟୁଟ୍ୟୁବର୍ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ବନଉଛନ୍, ଯାଇକିରି ଦେଖବ ତାକର ଭିଡ଼ିଓ ମାନଙ୍କୁ, ସେମାନେ ବି ଟିକେ ଆଗକେ ଯାଉନ୍। ଆଉ ଦେଖ, ପୁରୁଣା ମାନଙ୍କର ଯାଉଛେ ଯେନ୍ତା 5 ଲାଖ 6 ଲାଖ ତାକରଟା ଯାଉଛେ ଭ୍ୟୁ ମାନେ, ତ ଏଇ ତାକରଟା ମାନେ କମ୍ ସେ କମ୍ 1000 2000 ହେଲେ ଯାଉ, ତାକୁ ବି ଟିକେ ଦେଖ, ହେଲ୍ପ କର। ଜଣେ ଯେନ୍ତା 5 ଲାଖ ପାଉଛି ବେଲେ ସେ 5 ଲାଖ ଟିକେ କିନି ଜଣେ ଜଣେ 10-10 ହଜାର ପାଉନ, ନୂଆ ନୂଆ ୟୁଟ୍ୟୁବର୍ ମାନେ ଅଛନ୍, ସେଠି ବି ସେମାନେ ଖୁସ୍ ହେବେ। ଯେ ଯିଏ ଲାଖେ ପାଉଛେ, ସେ ଟିକେ 10-10 ହଜାର କରିକି 10 ଲୋକ ପାଇଲେ ବି ଖୁସ୍ ଥିବେ, 10,000ଟା ବି କାଫି ଏ। ଘରେ ବସିକିରି ଆମେ ମାସକେ 10,000 ଟଙ୍କା କମାଲେ ବି ବହୁତ ହେ, ଲେକିନ୍ 10,000 ବି ନାଇଁ ହେଇପାରବାର୍, କାଁ କରବ? ଯାହାକେ ଦେଖୁଛନ୍ ଦେଖୁଛନ୍, ଯାହାକେ ନାଇଁ ଦେଖବାର୍ ନାଇଁ ଦେଖବାର୍। ଆଉ ଏଛେନ୍ ତ ବହୁତ କମ୍ ଭ୍ୟୁ ଯାଉଛେ, ବହୁତ ଲସ୍ ଚାଲୁଛେ, ଡଲାର୍ ମାନେ ବି ବନବାର୍ ନାଇଁ। କାଁ କର୍ମା, କୋସିସ୍ ତ କର୍ମା ନାଇଁ କେ।
ତ ଚାଲ, ଭିଡ଼ିଓଟା ଇନୁ ରଖୁଁ। ନୂଆ ନୂଆ ୟୁଟ୍ୟୁବର୍ମାନଙ୍କୁ ବି ଦେଖବ, ଟିକେ ହେଲ୍ପ କରବ, ତାକରଟା ବି ଲାଇକ୍ କରବ, ସେୟାର କରିଦେବ। ତ ଚାଲ, ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ନମସ୍କାର,